ସହିତ କପିଲ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଇନ ମନ୍ତ୍ରୀ ଯେଉଁ ଯେଉଁ ସୂଚନା ଦେଲେ, ତାଙ୍କୁ ତମାମ ପ୍ରଶ୍ନ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଦ୍ୱାରା କରାଗଲା। କପିଲ, ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ଆଇନ ମନ୍ତ୍ରୀ ଆଉ କ'ଣ ବିଶେଷ ଭାବରେ ସୂଚନା ଦେଇଛନ୍ତି?
ଭବାନୀ, ଯଦି ଦେଖିବା ରତ୍ନଭଣ୍ଡାର ଖୋଲାଯିବ, ଏ କଥାକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆସନ୍ତା କାଲି ହିଁ ରତ୍ନଭଣ୍ଡାର ଖୋଲାଯିବ। ଯେଉଁ ତାରିଖ ନିର୍ଦ୍ଧାରଣ କରାଯାଇଥିଲା 14 ତାରିଖ, ସେ ତାରିଖରେ ହିଁ ରତ୍ନଭଣ୍ଡାର ଖୋଲାଯିବ ଏବଂ ଏ ରତ୍ନଭଣ୍ଡାର ଖୋଲା ପ୍ରକ୍ରିୟାକୁ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ନୀତି ଭାବେ ଗଣନା କରାଯିବ। ଏହାକୁ ସ୍ୱତନ୍ତ୍ର ନୀତି ଭାବେ ଗଣନା କରାଯାଇଛି, ଏ କଥାକୁ ମଧ୍ୟ ଆଇନ ମନ୍ତ୍ରୀ କହିଛନ୍ତି। ତେଣୁ ଇଏ ରତ୍ନଭଣ୍ଡାର ଖୋଲା ମହାପ୍ରଭୁଙ୍କର ଏକ ନୀତି ବୋଲି ତାକୁ ଆଇନ ମନ୍ତ୍ରୀ କହିଛନ୍ତି ଏବଂ ଯେଉଁଭଳି ଭାବରେ କହିଛନ୍ତି ଇଏ ପ୍ରକ୍ରିୟା ଜାରି ରହିଲା, ଆସନ୍ତାକାଲି ଖୋଲାଯିବ। ଚାବି ଯୋଉ ଚାବି ଅଛି ବୋଲି କୁହାଯାଉଛି, ସେ ଚାବି ସେମାନେ ଉପସ୍ଥାପନ କରିବେ, ସେ ଚାବିରେ ଖୋଲିବେ। ଯଦି ଚାବି ନ ଖୋଲୁଛି, ତାହେଲେ ଯେଉଁଭଳି ଭାବରେ ଉପାୟରେ ହେଲେ ମଧ୍ୟ ରତ୍ନଭଣ୍ଡାର ଆସନ୍ତାକାଲି ଖୋଲାଯିବ। ଯେହେତୁ ଏଏସ୍ଆଇର ଯୋଉ ପ୍ରତିନିଧିମାନେ ରହିବେ, ସେମାନଙ୍କ ଉପସ୍ଥିତିରେ ମଧ୍ୟ ଖୋଲାଯିବ। ତେଣୁ ରତ୍ନଭଣ୍ଡାରରେ ଯଦି କୌଣସି ମରାମତି ଆବଶ୍ୟକ ହେଉଛି, ସେ କଥା ଏଏସ୍ଆଇର ପ୍ରତିନିଧିମାନେ ଦେଖିବେ, ତାଙ୍କର ଗୋଟେ 3 ଜଣିଆ ଟିମ୍ ରହିବେ, ସେ କଥା ମଧ୍ୟ କୁହାଯାଇଛି। ଏବଂ ସୁପରିଚାଳନା କିଭଳି ହେବ ଏ ରତ୍ନଭଣ୍ଡାର ଖୋଲା ପ୍ରକ୍ରିୟାର, ସେଥିପାଇଁ ଭିନ୍ନ ଭିନ୍ନ କମିଟି କରାଯାଇଛି ଏବଂ ଭିନ୍ନ ଭିନ୍ନ କମିଟିର ଭିନ୍ନ ଭିନ୍ନ ଅଧ୍ୟକ୍ଷ ରହିଛନ୍ତି ଏବଂ ପ୍ରତି କମିଟିକୁ ଅଲଗା ଅଲଗା ଦାୟିତ୍ୱ ଦିଆଯାଇଛି। ତେଣୁ ସେଇ କମିଟି ଅନୁସାରେ ଯାହାର ଯେତେବେଳେ ଆବଶ୍ୟକ ପଡ଼ିବ, ସେମାନେ ରତ୍ନଭଣ୍ଡାର ଭିତରକୁ ଯିବେ ଏବଂ ରତ୍ନଭଣ୍ଡାରର ସବୁ ସୁପରିଚାଳନା ଦାୟିତ୍ୱ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କିଭଳି ଭାବରେ ଇଏ ଖୋଲା ପ୍ରକ୍ରିୟା ଚାଲିବ ତାର ସବୁ ଦାୟିତ୍ୱ ଦିଆହେଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏସ୍ଓପି ଜାରି ହୋଇସାରିଛି, ଶ୍ରୀମନ୍ଦିର ପରିଚାଳନା କମିଟିକୁ ଏସ୍ଓପି ଦିଆଯାଇଛି। ଆସନ୍ତାକାଲିଠୁ ଆରମ୍ଭ ହେବ। ଯେମିତି ଆମେ କହିଲେ ଯେ ଇଏ ସକାଳୁ ପ୍ରକ୍ରିୟା ଆରମ୍ଭ ହେବ, ଏ କଥା ମଧ୍ୟ କହିଲେ ଯେ ଆପଣମାନେ ଖୋଲିଲେ ଜାଣିବେ, କାରଣ ଅନେକ କଥା ଇଏ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେଉଁ କେଉଁମାନେ ରହିବେ। ଯେଉଁଭଳି ଭାବରେ କହିଲେ ଯେ କମିଟି ପରିଚାଳନା କମିଟିର ସଦସ୍ୟ ରହିବେ, ତଦାରଖ କମିଟି ଯୋଉଟା ହାଇ ଲେବୁଲ କମିଟି କୁହାଯାଉଛି, ଯିଏକି ଯାହାର ସୁପାରିଶ କ୍ରମେ ଇଏ ରତ୍ନଭଣ୍ଡାର ଖୋଲା ହେଉଛି, ସେ କମିଟିର ସଦସ୍ୟ ରହିବେ ଏବଂ ତା ସହିତ ଯେଉଁମାନେ କି ଦାୟିତ୍ୱରେ ରତ୍ନଭଣ୍ଡାର ଦାୟିତ୍ୱରେ ରହିଛନ୍ତି ତାଙ୍କର ସଦସ୍ୟ ରହିବେ, ଏଏସ୍ଆଇର 3 ଜଣ ସଦସ୍ୟ ରହିବେ, ସେ କଥା ଆଇନ ମନ୍ତ୍ରୀ କହୁଥିଲେ। ଏବଂ ଇଏ ପୁରା ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ ଭବାନୀ, ଅର୍ଥାତ୍ ସ୍ୱଚ୍ଛତା ଆସିବ, ଡିଜିଟାଲ ଫଟୋଗ୍ରାଫି କରାଯିବ ଏବଂ ପ୍ରତିଟି ରତ୍ନ ଅଳଙ୍କାର ମହାପ୍ରଭୁଙ୍କର ତାର ଡିଜିଟାଲ ଫଟୋଗ୍ରାଫ ନିଆଯିବ ଏବଂ ଡିଜିଟାଲ କାଟାଲଗ ଗୋଟେ ତିଆରି କରାଯିବ, ଯାହାକି ପରବର୍ତ୍ତୀ ସମୟରେ ଯେତେବେଳେ ଯେ ମହାପ୍ରଭୁଙ୍କର କ'ଣ କ'ଣ ଅଳଙ୍କାର ରହିଛି ଏବଂ ଅଳଙ୍କାରର ପରିମାଣ କେତେ, ତାର କ୍ୟାରେଟ ଶୁଦ୍ଧତା କେତେ, ସେ ସବୁକୁ ମାପ କରାଯିବ। ଏବଂ ଯଦି ଆବଶ୍ୟକ ପଡୁଛି ରତ୍ନଭଣ୍ଡାରରେ, ଯଦି ରତ୍ନଭଣ୍ଡାର ମରାମତିର ଆବଶ୍ୟକ ପଡୁଛି, ତାକୁ କୋଉଠି ରଖାଯିବ, ସେ କଥା ମଧ୍ୟ ଏସବୁରେ କୁହାଯାଇଥିବା କଥା ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବରେ କହୁଛନ୍ତି। ତେଣୁ ଆରବିଆଇର ସହାୟତା ନିଆଯାଇଛି, ଯେହେତୁ ରତ୍ନଭଣ୍ଡାରର ଇଏ ରତ୍ନ ସବୁର ଗଣତି ହେବ, ଏ ସବୁ ପ୍ରକ୍ରିୟାରେ ଯେ ରତ୍ନଭଣ୍ଡାରର ଗଣତି ମଣତି ଏସବୁରେ ସ୍ୱଚ୍ଛତା ଆସିବା ପାଇଁ ଆରବିଆଇର ସହାୟତା ନିଆଯାଇଛି। ଆରବିଆଇର ଜଣେ ପ୍ରତିନିଧି ମଧ୍ୟ ସେଠାରେ ଉପସ୍ଥିତ ରହିବେ, ତାଙ୍କ ଉପସ୍ଥିତିରେ ହେବ, ଅର୍ଥାତ୍ ପ୍ରତିଟି ରତ୍ନର ହିସାବ କରାଯିବ। ଆରବିଆଇକୁ ଏ ଦାୟିତ୍ୱ ଦିଆଯାଇଛି ଭବାନୀ। ତେଣୁ ଯଦି କହିବା ମୋଟାମୋଟି ଭାବେ ଯୋଉ ସରକାର ଯୋଉ ଗୋଟେ ମାସ ଆଜିକୁ ପୁରୁଛି, ସେ ମାସକ ଭିତରେ ଇଏ ବଡ ନିଷ୍ପତ୍ତି। ପୂର୍ବରୁ ଆମେ ଦେଖିଥିଲେ ଚାରିଦ୍ୱାର ଖୋଲା ଯାଇଥିଲା ଏବଂ ଇଏ ରତ୍ନ ଭଣ୍ଡାର ଯାହାକି 46 ବର୍ଷ ପରେ ପୁଣି ଥରେ ଖୋଲିବାକୁ ଯାଉଛି। ତେଣୁ ଇଏ ଗୋଟେ ବଡ ନିଷ୍ପତ୍ତି ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିସାରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନକୁ ପରିଚାଳନା
ଖୋଲିବା ପ୍ରକ୍ରିୟା ଆରମ୍ଭ ହେବ ଏବଂ କ୍ରମାଗତ ଭାବରେ ଏହା ଚାଲିବ ଏବଂ ଶ୍ରୀମନ୍ଦିର ପ୍ରଶାସକ ହିଁ ସ୍ଥିର କରିବେ ଯେ ଶୁଭ ମୁହୂର୍ତ୍ତ, ଅର୍ଥାତ୍ କୋଉ ଶୁଭ ସମୟ ଦେଖି ଏଭଳି ଏକ ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ କପିଲ। ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ ଆଲୋଚନା ପାଇଁ। ଆମ ସହିତ ଆମେ ଲଗାତାର ଭାବରେ ଆମ ସହଯୋଗୀମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛୁ ଏବଂ ସେମାନେ ମଧ୍ୟ ସେମାନଙ୍କର ତଥ୍ୟ ଆମକୁ ଦେଉଛନ୍ତି।